ଚନ୍ଦ୍ରମାର ନାମ ଶିବ ଶକ୍ତି ଶୁଣି ଈର୍ଷାରେ ଜଳୁଛି ରୁଷ ଏବଂ ଚୀନ। ଶିବଶକ୍ତି ନାମରେ ପ୍ରକମ୍ପିତ ହେବ ଚନ୍ଦ୍ରମା, ଯୁଗ ଯୁଗ ରହିବ ଭାରତର ନାଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରରେ ବିଫଳ ହୋଇଛି ଚୀନ। ଭାରତକୁ ଦେଖି ରାଗରେ ଜଳିଲେ ବି କିଛି କରିବାର ଚାନ୍ସ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରମାର ନାମ ଶିବଶକ୍ତି ରଖିବା ପରେ ଏହା ଶୁଣି ଈର୍ଷାରେ ଜଳୁଛନ୍ତି ରୁଷ ଏବଂ ଚୀନ। କାହିଁକି ଚନ୍ଦ୍ରମାର ନାମ ଶିବଶକ୍ତି ରଖାଗଲା ବୋଲି ରାଗରେ ରକ୍ତ ଚାଉଳ ଚବେଇଲେଣି ଅନେକ ଶତ୍ରୁ ଦେଶ। କାରଣ ଏବେ ପ୍ରଭୁ ଭୋଳାନାଥ ଓ ଶିବ ଶକ୍ତି ନାମରେ ପ୍ରକମ୍ପିତ ହେବ ଚନ୍ଦ୍ରମା, ଫଳରେ ଯୁଗ ଯୁଗ ଧରି ଅମର ହୋଇ ରହିବ ଭାରତର ନାଁ। ତେଣୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରରେ ପହଞ୍ଚିବାରେ ବିଫଳ ହେଉଥିବା ଚୀନ ଏବେ ରାଗରେ ଜଳିବା ସ୍ୱାଭାବିକ। କାରଣ ଭାରତର ସଫଳତା ଦେଖି ବିଶ୍ୱର ବଡ଼ ବଡ଼ ଦେଶମାନେ ଭାରତକୁ ସଲାମ କରୁଛନ୍ତି। ତେଣୁ ଚୀନ ଭାରତର ଏହି ସଫଳତାକୁ ଦେଖି ସହିପାରୁନି। ଚନ୍ଦ୍ରଯାନ 3ର ସଫଳତା ପରେ ସମଗ୍ର ବିଶ୍ୱର ନଜର ଏବେ ରହିଛି ଭାରତ ଉପରେ। ହୁଏତ ଭାରତର ସଫଳତାକୁ ସହଜରେ ହଜମ କରିପାରୁନାହାନ୍ତି ଅନ୍ୟ ଦେଶ। ଏପଟେ ଭାରତର ଚନ୍ଦ୍ରକୁ ନେଇ ଏଭଳି ନାମକରଣ ରାଗ ସୃଷ୍ଟି କରିଛି ଅନେକ ଦେଶର ମନରେ। ତେବେ ନିକଟରେ ରୁଷିଆର ମୁନ୍ ଅପରେସନ ବିଫଳ ହୋଇଥିବା ହେତୁ ଭାରତର ସଫଳତା ରୁଷକୁ ଏକ ବଡ଼ ଝଟକା ପରି ଲାଗିଛି। ଏପଟେ ଚୀନ ମଧ୍ୟ ଦୀର୍ଘ ଦିନ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରରେ ପହଞ୍ଚିବାରେ ବିଫଳ ହୋଇଆସୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରି ପହଞ୍ଚିଥିଲେ ଇସ୍ରୋ କାର୍ଯ୍ୟାଳୟରେ। ସେଠାରେ ସେ ସମସ୍ତ ଇସ୍ରୋ ବୈଜ୍ଞାନିକମାନଙ୍କୁ ବଧାଇ ଜଣାଇବା ସହିତ ନତମସ୍ତକ ମଧ୍ୟ ହୋଇଥିଲେ। ପରେ ସେ ଲ୍ୟାଣ୍ଡର ବିକ୍ରମର ପ୍ରଥମ ଲ୍ୟାଣ୍ଡିଂ ସ୍ଥାନର ନାମ ଶିବଶକ୍ତି ବୋଲି ଘୋଷଣା କରିଥିଲେ, ଯାହାପରେ କରତାଳିରେ କମ୍ପି ଉଠିଥିଲା ଇସ୍ରୋ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ ନିଜ ଭାଷଣରେ ଦର୍ଶାଇଥିଲେ ଯେ ଚନ୍ଦ୍ରଯାନ 3ର ସଫଳତାରେ ଉଭୟ ନାରୀ ଓ ପୁରୁଷ ଶକ୍ତିର ଅବଦାନ ଅତୁଳନୀୟ। ପୁରୁଷ ଶକ୍ତିକୁ ଶିବ ଓ ନାରୀ ଶକ୍ତିକୁ ଶକ୍ତି ସହିତ ତୁଳନା କରି ଲ୍ୟାଣ୍ଡିଂ ହେବାର ସ୍ଥାନର ନାମ ଶିବଶକ୍ତି ରଖିବା ଯଥାର୍ଥ ହେବ ବୋଲି ସେ ଦର୍ଶାଇଛନ୍ତି। ଏହି ନାମ ଘୋଷଣା ହେବା ପରେ ଅନେକ ଦେଶଙ୍କୁ ଲାଗିଛି ବଡ଼ ଝଟକା। ବିଶେଷ କରି ଚୀନ ଓ ରୁଷ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଭାରତକୁ ଦେଖି ରାଗରେ ଜଳିଲେ ବି କିଛି କରିବାର ଚାନ୍ସ ନାହିଁ ବୋଲି ସେମାନେ ବୁଝିପାରୁଛନ୍ତି।